ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ସେମିତି ଭଲରେ ଥାନ୍ତୁ। ତ ଫାଇନାଲି ଏଇଟା ହେଉଛି ଆଉ ଗୋଟେ ବ୍ଲଗ୍ସକୁ ସ୍ୱାଗତ କରୁଛି ସିମଲା ଟୁର୍ରେ। ତ ସିମଲାର ବର୍ତ୍ତମାନ ଆଜି ଗୋଟେ ଜାଗାକୁ ଆସି ଆମେ ପହଞ୍ଚିଛୁ ଏଇଠି। ଆଉ ଆଜି ତ ବର୍ଷା ମେଘ ପାଗ ତ ହେଉଛି, ଲାଇଟ୍ର ପ୍ରୋବ୍ଲେମ୍ ହେଇପାରେ ଲାଇଟିଂର। ତ ଆଜି ଗୋଟେ ଏମିତି ଜାଗାକୁ ଆସିନା ପହଞ୍ଚିଛୁ ଯେଉଁଟାକି ବହୁତ ଫେମସ୍ ପ୍ଲେସ୍ଟା, ବହୁତ ଫେମସ୍ ଟେମ୍ପଲ୍ଟା, ଯେଉଁଟାକି ତାରାଦେବୀ ଟେମ୍ପଲ୍ ବୋଲି କୁହାଯାଏ, ଯେଉଁଟାକି 7200 ଫିଟ୍ ମିନ୍ ସି ଲେଭେଲରୁ 7200 ଫିଟ୍ ଉପରେ ଅଛି ଟେମ୍ପଲ୍ଟା। ତ ଆପଣଙ୍କୁ ଏଇଠି ଆସିଲେ ତ ତାର କିଛି ବହୁତ ସାରା ପାହାଡ଼ିଆ ରାସ୍ତା କ୍ରସ୍ କରିକି ଆସିବାକୁ ପଡ଼ିବ ଆପଣ। ଯଦି ଆସୁଛନ୍ତି ତାହେଲେ ସିମଲାରୁ ଏଇଟା 11 କିଲୋମିଟର ଦୂର ପଡ଼େ। ଆପଣ ଯଦି ଆସୁଛନ୍ତି, ବହୁତ ସାରା ପାହାଡ଼ିଆ ରାସ୍ତାଟା କ୍ରସ୍ କରିକି ଆସିବାକୁ ପଡ଼ିବ। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଆସି ଆପଣଙ୍କୁ ମୁଁ ତ ତାରାଦେବୀ ଟେମ୍ପଲଟା ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଇଟା ହେଉଛି ସେନ ବଂଶର ରାଜବଂଶର ରାଜା ଏଇଟାକୁ ବନେଇଥିଲେ, ଯେଉଁଟାକି ବୁଲଭେର ସେନ, ସେନ ବଂଶର। ତ ଏଇଟା ହେଉଛି 1766 ମସିହାରେ ଏଇଟା କରାହେଇଥିଲା। ଆଉ କିଛି ଫ୍ୟାକ୍ଟ ଯଦି କହିବି ତ ଏବେ ମୁଁ ବର୍ତ୍ତମାନ ଯାଉଛି ତାରାଦେବୀ ଟେମ୍ପଲକୁ। ଆଉ ଟେମ୍ପଲ ଉପରେ ଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ବହୁତ ଥଣ୍ଡା ହେଉଛି ଆଉ ବର୍ଷା ମଧ୍ୟ ହେଉଛି, ସେଥିପାଇଁ। ମାଇ ସିଷ୍ଟର କଳାହାଣ୍ଡିରୁ, କେମିତି ଲାଗୁଛି ସିମଲା?
ବହୁତ ବହୁତ अच्छा।
କୁହ, ଆଉ ଏଇ ଯେଉଁ ଟେମ୍ପଲଟା କେମିତି ଲାଗୁଛି?
मस्त, पूरा मस्त।
ବଢ଼ିଆ, ଓକେ।
ये तो पता नहीं।
ତ ଚାଲନ୍ତୁ, ଆପଣମାନଙ୍କୁ ଆଉ କିଛି ଦେଖାଉଛି। ବର୍ତ୍ତମାନ ଚାଲିଲି ମୁଁ। ଏଇଟା ଭାଇ ତାର ଷ୍ଟେପ୍ଟା ଦିଆହେଇଛି ଉପରକୁ ଯିବା ପାଇଁ, ପାହାଚଟା ଅଛି। ତ ଚାଲିଲି, ବର୍ଷା ତ ହେଉଛି, ତାରାଦେବୀ ଟେମ୍ପଲକୁ। ଏ ଭାଇ ଟପ୍ରେ ଓପନ୍ ପ୍ଲେସ୍ଟା କିଛି ଅଛି। ଏଇଟା ହେଉଛି ତାରାଦେବୀ ଟେମ୍ପଲଟା। ଏଇଟା ଅଛି ଟେମ୍ପଲ ଉପରକୁ ଆସିଲା ପରେ ତାର କିଛି କ୍ଲାଇମେଟଟା। ଆଜି ତ ବର୍ଷା ହେଉଛି, ମେଘୁଆ ପାଗ କରିଛି। ଏଠି ତ ମୋତେ ଲାଗୁଛି ସବୁବେଳେ ଏମିତି ବର୍ଷା ହିଁ ହେଉଥିବ। ତ ଚାଲନ୍ତୁ, ଉପରେ ଗୋଟେ ଓପନ୍ ପ୍ଲେସ୍ଟା ଅଛି। ଆଉ ଏଠି ସବୁ ଆମର ଗ୍ରୁପ୍ ଯାକ ସବୁ ଆସିଛନ୍ତି। ସୋ ଆପଣଙ୍କ ଟପ୍କୁ ପଳେଇ ଆସିଲା ପରେ ପାହାଡ଼ ଉପରୁ ଏମିତି ନଜରଟା ଦେଖିବାକୁ। ତ ଆଜି ତ ମେଘ ପାଗ ହେଇଛି, ଲାଇଟିଂର ଅସୁବିଧା, ତ ମୁଁ ଆପଣଙ୍କୁ ଦେଖେଇ ନପାରେ ସେଗୁଡ଼ାକ। କିନ୍ତୁ ଏଇ ଯେଉଁ ପାହାଡ଼ ଉପରୁ ପାଖାପାଖି ଟେମ୍ପଲର ଉପରକୁ ଆସିଲା ପରେ ଆପଣଙ୍କୁ ଏମିତି ଦେଖାଯିବ। ଆଉ ସେତେବେଳେ ରୋଡ଼ ଯାକ ସବୁ ଦେଖି ଆସୁଛି। ଆମେ ପାଖାପାଖି 7200 ଫିଟ୍ ମିନ୍ ସି ଲେଭେଲରୁ ବହୁତ ଉଚ୍ଚରେ ବର୍ତ୍ତମାନ ଆସିକିନା ପହଞ୍ଚିଛୁ। ତ ଭାଇ, ଟେମ୍ପଲ ତ ଭିତରକୁ ମୁଁ ଯାଇଥିଲି, କିନ୍ତୁ ଭିତରକୁ ତ ଆଲାଉ ନାହିଁ ଭିଡ଼ିଓ ବନେଇବାର ତାଙ୍କର। ତ ସେଥିପାଇଁ ବୋଲିକିନା ମୁଁ ଆସିଲି, ବର୍ତ୍ତମାନ ପୂଜା କରିଦେଲୁ ଆଉ ଉପରକୁ ଆସିଲି। ବର୍ତ୍ତମାନ ଆପଣଙ୍କୁ ସବୁ ଦେଖାଉଛି। ଆପଣଙ୍କ ଏ ଯେଉଁ ଟପ୍କୁ ପଳେଇ ଆସିଲେ ବହୁତ ସାରା ପବନ ବହୁତ ବହିବାର ଜଣାପଡ଼ିବ ଆପଣଙ୍କୁ। ବହୁତ ଏବେ ବି ପବନ ହେଉଛି ଆଉ।